ଦୁନିଆରେ।
We are surrounded by sick people.
ଆମେ ଅନେକ ଅସୁସ୍ଥ ଲୋକମାନଙ୍କ ମଝିରେ ଅଛୁ।
It may be physically sick,
ହେଇପାରେ ଆମେ ଶାରୀରିକ ଭାବରେ ଶରୀରରେ ଅସୁସ୍ଥ ଅଛୁ,
or it may be a heart sickness, a spiritual sickness.
ହେଇପାରେ କିମ୍ବା ଆତ୍ମିକ ଭାବରେ ଆତ୍ମାରେ ଆମେ ରୋଗାକ୍ରାନ୍ତ ହେଇଛୁ।
Thankfully, we serve a God who loves us.
ତେବେ ପ୍ରଭୁଙ୍କର ଧନ୍ୟବାଦ ହେଉ, ଆମେ ଏଇ ପ୍ରକାର ଈଶ୍ୱରଙ୍କୁ ଆମେ ସେବା କରୁଛୁ ଯିଏ ଆମମାନଙ୍କୁ ପ୍ରେମ କରନ୍ତି। ଭଲ ଭାବରେ ଶୁଣନ୍ତୁ ଭାଇ ଭଉଣୀମାନେ, ମୁଁ ଦିଆଡ଼େ କନେକ୍ଟ କରିବି, ଭଲ ଭାବରେ କହିବି।
And He wants us to be spiritually healthy.
ଆଉ ସେ ଚାହୁଁଛନ୍ତି, ପ୍ରଭୁ ଚାହୁଁଛନ୍ତି ଆମେ ଆତ୍ମାରେ ଯେପରିକି ସ୍ୱାସ୍ଥ୍ୟବାନ ହେବା, ସୁସ୍ଥ ରହିବା।
There will be times where we are physically sick,
ତେବେ ଏଇ ପ୍ରକାର ସମୟ ଆମଙ୍କ ଜୀବନରେ ଆସିଛି, ଆମେ ଶାରୀରିକ ଭାବରେ ରୋଗ ସଙ୍କଟରେ ପଡ଼ିଛୁ। ପଡ଼ିଛୁ କି ନାହିଁ? ପଡ଼ିଛୁ।
And as Pastor Douglas said, maybe God doesn't take that away.
ତେବେ ପାଷ୍ଟର ଡଗଲାସ ଆଜ୍ଞା ବର୍ତ୍ତମାନ ଆମକୁ ସ୍ପଷ୍ଟ ଭାବରେ କହିଲେ ଯେ ବେଳେ ବେଳେ ଶାରୀରିକ ଅସୁସ୍ଥତା ପରମେଶ୍ୱର ସାଙ୍ଗେ ସାଙ୍ଗେ ବାହାର କରି ନେଇଯାଆନ୍ତି ନାହିଁ।
Like with Paul.
ପାଉଲଙ୍କ ଜୀବନରେ ଯେମିତି ଗୋଟେ ରୋଗ ଥିଲା, କଣ୍ଟା ସଦୃଶ ଲାଗିଥିଲା, ପ୍ରଭୁ ବାହାର କଲେ ନାହିଁ, ସେମିତି ହିଁ ଲାଗିଥିଲା ମରିବା ପର୍ଯ୍ୟନ୍ତ।
In John chapter 4, we hear about an official, a powerful man, whose son was sick.
ତେବେ ଯୋହନ 4 ଅଧ୍ୟାୟରେ ଜଣେ ଶତ ସେନାପତିଙ୍କର ମାନେ ଦାସ, ସେ ଅସୁସ୍ଥ ଥିଲେ, ଆମେ ଜାଣିଛୁ।
This man heard that Jesus was coming and could heal people.
ତେବେ ସେଇ ଶତ ସେନାପତି ଶୁଣିଲେ ଯେ ଯୀଶୁ ନାମର ଜଣେ ବ୍ୟକ୍ତି ଆସୁଛନ୍ତି ଯେ ସୁସ୍ଥ କରିପାରିବେ, ଏ କଥା ଶୁଣିଲେ ସେ।
And he said, "Let me go down and meet this powerful man."
ତେବେ ସେଇ ଶତ ସେନାପତି କଣ ଭାବିଲେ? ଠିକ ଅଛି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଟିକେ ଯାଇକି ମୁଁ ମିଶିବି, ସାକ୍ଷାତ କରିବି।
Perhaps he can help my son.
ହେଇପାରେ ମୋର ପୁଅକୁ ସେ ମାନେ ସୁସ୍ଥ କରିପାରନ୍ତି।
His son had such a fever that he was on his deathbed.
ତେବେ ଶତ ସେନାପତିଙ୍କର ପୁଅ ଏତେ ଜ୍ୱରରେ ଆକ୍ରାନ୍ତ ଅଛନ୍ତି ଯେ ସେ ମରିବା ଉପରେ ଅଛନ୍ତି।
So he came down to Jesus.
ଶତ ସେନାପତି ଦୌଡ଼ିକି ଆସିଲେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ।
John 4, 48, 49, 50, 51.
ଯୋହନ 4ର 48ରୁ 51 ପଦ ପର୍ଯ୍ୟନ୍ତ ପଢନ୍ତୁ ଭଲ ଭାବରେ।
ସେଥିରେ ଯୀଶୁ ତାଙ୍କୁ କହିଲେ, ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖିଲେ ତୁମ୍ଭେମାନେ କୌଣସି ପ୍ରକାରେ ବିଶ୍ୱାସ କରିବ ନାହିଁ। ରାଜକର୍ମଚାରୀ ତାହାଙ୍କୁ କହିଲେ, ହେ ପ୍ରଭୁ, ମୋହର ପିଲାଟି ମରିବା ପୂର୍ବରୁ ଆସନ୍ତୁ। ଯୀଶୁ ତାଙ୍କୁ କହିଲେ, ଯାଅ, ତୁମ୍ଭର ପୁଅ ବଞ୍ଚିଲାଣି। ଯୀଶୁ ସେହି ବ୍ୟକ୍ତିଙ୍କୁ ଯେଉଁ ବାକ୍ୟ କହିଲେ, ସେ ତାହା ବିଶ୍ୱାସ କରି ଚାଲିଗଲେ। ପୁଣି ସେ ଯାଉ ଯାଉ ତାଙ୍କ ଦାସମାନେ ତାଙ୍କୁ ଭେଟି ତାଙ୍କର ପୁତ୍ର ବଞ୍ଚିଲାଣି ବୋଲି କହିଲେ।
ଧନ୍ୟବାଦ।
So Jesus was used to people coming to him, asking for signs and wonders, grand things.
ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଲୋକମାନେ ଆସି ବିଭିନ୍ନ ଚମତ୍କାର ବିଷୟରେ, ଆଶ୍ଚର୍ଯ୍ୟ କର୍ମ ବିଷୟରେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ପଚାରୁଥିଲେ, ଆଜ୍ଞା, ଆମେ ଦେଖିବା ପାଇଁ ଚାହୁଁଛୁ।
So he said to the man in a question form,
ତେବେ ସେ ଲୋକଙ୍କୁ, ଶତ ସେନାପତିଙ୍କୁ ସେ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ କହିଲେ,
"Do you need to see signs and wonders, or you will not believe?"
ତାକୁ ପଚାରିଲେ ଯେ ତୁମେ କଣ ଅଲୌକିକ କାର୍ଯ୍ୟ, ଶକ୍ତିର କାର୍ଯ୍ୟ, ସମସ୍ତ ଚିହ୍ନର କାର୍ଯ୍ୟ ସବୁ ଦେଖିବା ପାଇଁ ଚାହୁଁଛ?
Remember, this is a powerful man.
ଭାଇ ଭଉଣୀମାନେ ଶୁଣନ୍ତୁ ଭଲ ଭାବରେ, ସେ କିଏ? ଶତ ସେନାପତି, 100ଟା ସେନା ଉପରେ ବଡ ଲୋକ ସେ।
A powerful official.
ଜଣେ ମହାନ ଲୋକ।
He's used to telling people, "Do this."
ସେଇ ଶତ ସେନାପତି ୟାକୁ କହିଲେ, ବାବୁ, ସେଟା କର, ଆଣିଦିଅ ପାଣି ବୋଲେ ସେ ଆଣିଦେବ, ଭାତ ଟିକେ ଆଣିଦିଅ, ଚା ଆଣିଦିଅ ବୋଲେ ସେ ଆଣିଦେବ, ସେମିତି ଲୋକ ସିଏ।
And they go and do it.
ତେବେ ଜଣକୁ ଏଇଠିକି ଯାଅ ବୋଲେ ସେଠିକି ଯିବ, ଜଣକୁ ଚାଟିକଣା ଯାଅ, ଯାଇକି ଲୁଣ ଆଣ ବୋଲି କହିଲେ ସେଠିକି ଯାଇକି ସେ ଆଣିବ।
He recognized the authority Jesus had.
ତେବେ ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯେଉଁ ସ୍ୱର୍ଗୀୟ ଅଧିକାର, ଶକ୍ତିର ଅଧିକାର ଥିଲା, ଶତ ସେନାପତି ଭଲ ଭାବରେ ଜାଣି ପକେଇଲେ।
So when Jesus asked, "Do you need a sign or a wonder before you will believe?"
ତେବେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସେନାପତିକୁ ପଚାରିଲେ ଯେ ତୁମକୁ ଚମତ୍କାର ଦରକାର ନା ଚିହ୍ନ ଦାନର କାର୍ଯ୍ୟ ଦରକାର?
The man said, "Sir, come down and my son will be healed."
କିନ୍ତୁ ସେ ଲୋକ କହିଲେ, ଶତ ସେନାପତି କହିଲେ, ଆଜ୍ଞା, ଦୟାକରି ଆମ ଘରକୁ ଟିକେ ଆସନ୍ତୁ, ମୋର ପୁଅ ଯେମିତି କି ସୁସ୍ଥ ହବ, ସେ ମରିବା ଉପରେ ଅଛି ଆଜ୍ଞା।
But Jesus had a different idea.
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଚିନ୍ତାଧାରା ଟିକେ ଅଲଗା ଥିଲା। ଶୁଣନ୍ତୁ ମା ମାନେ।
He was ministering here.
ସେ ଏଇଠି କାର୍ଯ୍ୟ କରୁଛି, ସେ ଗୋଟେ ଜାଗାରେ କାର୍ଯ୍ୟ କରୁଛନ୍ତି।
And he did not want to travel all the way over here.
ତେବେ ଯୀଶୁ ଖ୍ରୀଷ୍ଟ ଗୋଟେ ଜାଗାରେ ସେବା ଜାରି ରଖିଛନ୍ତି, ହଠାତ୍ ସେଇଠୁ ସେ ଅନ୍ୟ ଜାଗାକୁ ଯିବା ପାଇଁ ବର୍ତ୍ତମାନ ସମୟ ନାହିଁ ତାଙ୍କ ପାଖରେ। କାହା ପାଖରେ? ଯୀଶୁ ଖ୍ରୀଷ୍ଟଙ୍କ। କାହା ପାଖରେ?
It would take him away from what he knew he was supposed to do.
ତେବେ ସେ ଯାହା କରିବା କଥା କରୁଛନ୍ତି, ସେଠାରୁ ଶତ ସେନାପତି ତାକୁ ଛଡେଇକି ନେବା ପାଇଁ ଚେଷ୍ଟା କରୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ।
So he simply said to the man, "Go, your son will be healed."
ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କହିଲେ ଯେ ଭାଇ, ତୁମେ ଯାଅ, ତୁମର ପୁଅ ତ ସୁସ୍ଥ ହେଲାଣି, ସେ ସୁସ୍ଥ ହେଇଯାଇଛି, ତୁମେ ଯାଅ ବୋଲି କହିଲେ। Hallelujah.
Because this man was used to people following what he said, he believed Jesus.
କାହିଁକି ମାନେ ଶତ ସେନାପତି ଯାହାକୁ ଯୋଉଟା କହିଲେ ସେମାନେ କରୁଥିଲେ, ସେଇ କଥା ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ସେ କରାଇବା ପାଇଁ ଯେ ତୁମେ ଆସ, ଆମ ଘରକୁ ଆସ ବୋଲି ସେ କଣ କରୁଛନ୍ତି, ତାଙ୍କୁ କଣ କରୁଛନ୍ତି, ମାନେ ଗୋଟେ ପ୍ରକାର ଆଦେଶ ଦେଇକି କହୁ। ଯୀଶୁ ଖ୍ରୀଷ୍ଟ ସେଇଥିପାଇଁ ଜାଣି କହିଲେ ଯେ ତୁମେ ଯାଅ, ତୁମର ପୁଅ କଣ ହେଇଛନ୍ତି? ସୁସ୍ଥ ହେଇଛନ୍ତି। ହାଲେଲୁୟା।
He said, if Jesus says he will live, I believe him.
ସେ ତାପରେ ଶତ ସେନାପତି କହିଲେ, ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ମୋର ପୁଅ ବଞ୍ଚିଛି, ତେବେ ମୁଁ ବିଶ୍ୱାସ କରିବି, ନିଶ୍ଚିତ ଭାବରେ ବିଶ୍ୱାସ କରିବି ସେ ବଞ୍ଚିଛନ୍ତି।
I don't need signs and wonders.
ଆଉ ମୋ ପାଇଁ ସେ ଚମତ୍କାର ଚିହ୍ନ ଦାନର, ଲକ୍ଷଣ ଦାନର କିଛି ଆବଶ୍ୟକ ନାହିଁ।
He simply said, "ଧନ୍ୟବାଦ."
ସେ ସରଳ ଭାବରେ କହିଲେ, ଧନ୍ୟବାଦ ଗୁରୁ, ଆପଣ ମୋ ପୁଅକୁ ସୁସ୍ଥ କରିଥିବାରୁ। ଏ କଥା କହିକି ସେ ବାହାରି ଯାଉଛନ୍ତି।
And he went home.
ସେ ଘରକୁ ଗଲେ।
As he was going, his servants met him.
ଯେତେବେଳେ ଶତ ସେନାପତି ନିଜ ଗୃହକୁ ଯାଉଛନ୍ତି, ଘରକୁ ଯାଉଛନ୍ତି, ତାଙ୍କର ଦାସମାନେ ତାଙ୍କୁ ଭେଟିବାକୁ ଆସିଲେ।
They were all very excited.
ତେବେ ଶତ ସେନାପତି ଯାଇଥିଲେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ, କଣ ହେଲା ଖବର, ଖବର ଟିକେ ଶୁଣିବା ବୋଲି ଲୋକମାନେ ଦୌଡ଼ିକି ଆସିଛନ୍ତି।
They said, "Sir, sir, your son is well. He's running around in the yard."
ସେ ଦାସମାନେ ଦୌଡ଼ିକିରି ଆସି କହିଲେ ଶତ ସେନାପତିଙ୍କୁ, ଆଜ୍ଞା, ଆଜ୍ଞା ମହାଶୟ, ଆପଣଙ୍କର ପୁଅ ସୁସ୍ଥ ହେଇକି ଖେଳୁଛନ୍ତି। Hallelujah.
And the man, the official asked him, "When did this happen?"
ତେବେ ଶତସେନାପତି ଦାସମାନଙ୍କୁ ଜମା କରି ପଚାରିଲେ, ଭାଇମାନେ, କେତେବେଳେ ଘଟଣା ଘଟିଲା? କେତେବେଳେ ଘଟିଲା ଏଇଟା? କୋଉ ସମୟରେ?
This man lived far away. So he had traveled a whole day already.
କାରଣ ଏଇ ଲୋକଟା ବହୁତ ଦୂରରେ ଥିଲା। ଶତ ସେନାପତି ଦିନ ଯାକ ଯାଇକି ଯୀଶୁଖ୍ରୀଷ୍ଟଙ୍କୁ ଭେଟିବାକୁ ସେ ଯାଇଥିଲେ, ସେ ପାଖରେ ନଥିଲା।
His servant said, "Yesterday, about 7 o'clock."
ତେବେ ଦାସମାନେ ତାଙ୍କୁ କହିଲେ, ଆଜ୍ଞା, ଗତ କାଲି ସନ୍ଧ୍ୟାରେ 7ଟା ବେଳକୁ ସେ ସୁସ୍ଥ ହେଲା। Hallelujah.
The father knew that was the hour Jesus said, "Go, your son will live."
ତେବେ ସେ ସେନାପତି, ସେ ବାପା, ସେ ଜାଣିଲା ଯେ ଯେଉଁ ସମୟରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ ଯେ ତୁମେ ଯାଅ, ତୁମର ପୁତ୍ର ସୁସ୍ଥ ହୋଇଅଛି, ସେଇ ସମୟରେ ହିଁ ସେମାନେ କହିଲେ ଯେ ସେଇ 7ଟା ସମୟରେ ସେ ସୁସ୍ଥ ହେଲା। ଏ ସମୟକୁ ସେ ସମୟକୁ ମିଶିଗଲା। ହାଲେଲୁୟା।
He himself believed in Jesus.
ସେ ନିଜେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ଶତ ସେନାପତି।
Not just him, his whole household.
କେବଳ ସେ ଜଣେ ବିଶ୍ୱାସ କଲା ସେମିତି ନୁହଁ, ଘରେ ତାଙ୍କ ସ୍ତ୍ରୀ, ପିଲାପିଲି, ଦାସମାନେ ସମସ୍ତେ ବିଶ୍ୱାସ କଲେ।
Remember, this man was a powerful official.
ଗୋଟେ ବିଷୟ ମନେ ରଖିଥାନ୍ତୁ, ଏ କିଏ ଲୋକଟା? ଏ ଜଣେ ମହାନ କର୍ମଚାରୀ, ଶତ ସେନାପତି। ଏଇଟା ମନେ ରଖିଥାନ୍ତୁ।
So when it says his whole household, not just mom, himself, and child, all of his servants.
ଯେତେବେଳେ କୁହାଯାଇଛି ଯେ ଗୃହର ସମସ୍ତେ ବୋଲିକି, ଗୃହର ସମସ୍ତେ କହିଲେ ମା, ବାପା, ପୁଅ, ଝିଅ ହିଁ ନୁହଁ, ଯେତେ ଦାସ ଦାସୀ ଖମ୍ବାରୀ ଲୋକମାନେ ସବୁ ଥିଲେ, ସମସ୍ତେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ।
That is the power Jesus has in His word.
ଯୀଶୁଖ୍ରୀଷ୍ଟଙ୍କର ଶକ୍ତି, ସେଇ ଶକ୍ତି ଏଇ ଜଗତ ମଧ୍ୟରେ ଥିବା ସମୟରେ ସେ ପ୍ରକାଶ କରିଥିଲେ।
In His word, the Holy Bible,
ଏଇ ପବିତ୍ର ଧର୍ମଶାସ୍ତ୍ର ବାଇବେଲରେ
we are told if anybody is sick among you, to anoint them with oil and pray.
ତେବେ ଯାକୁବ 5 ଅଧ୍ୟାୟରେ ଲେଖାଯାଇଛି, ଯଦି ତୁମମାନଙ୍କ ମଧ୍ୟରେ କୌଣସି ଲୋକ ରୋଗାଗ୍ରସ୍ତ ଅସୁସ୍ଥ ଅଛି, ତେବେ ତାଙ୍କୁ ତୈଳ ମଖାଇକି ପ୍ରାର୍ଥନା କରାଯାଉ, ସେ ସୁସ୍ଥ ହବ ବୋଲି ବାଇବେଲରେ ପ୍ରତିଜ୍ଞା କରିକି କୁହାଯାଇଛି। Hallelujah.
When I was in Kalimpong, 1999,
Yes, that?
Kalimpong, up in Darjeeling,
Darjeeling. ଯେତେବେଳେ 1999 ମସିହାରେ, 1 ଉଣା 2000 ମସିହାରେ ଯେତେବେଳେ ଆଜ୍ଞା ଦାର୍ଜିଲିଂରେ ଥିଲେ,
we met a man who was paralyzed from the waist down.
ତେବେ ଆମେ ଜଣେ ଲୋକଙ୍କୁ ମିଶିଥିଲୁ ଯେ ସେ ପକ୍ଷାଘାତୀ ରୋଗୀ, ଗୋଟେ ଅଙ୍ଗଟା, ଗୋଟେ ଅଂଶ ତାଙ୍କର ଚାଲୁନଥିଲା, କାମ କରୁନଥିଲା।
Pastor RC had prayed for him and he had been made well.
ତେବେ ପାଷ୍ଟର ଆରସି ନାମରେ ଜଣେ ଲୋକ ଆମ ସହିତ ଥିଲେ, ସେ ପ୍ରାର୍ଥନା କଲେ ଆଉ ସେ ପକ୍ଷାଘାତ ରୋଗୀ ସୁସ୍ଥ ହେଇକି ଠିଆ ହେଇକି ଚାଲିଲା। ହାଲେଲୁୟା।
He had got out of his bed and was walking around.
ତେବେ ସେ ଖଟରେ ପଡ଼ିକି ଥିଲା। ପାଷ୍ଟର ଆରସି ଯେତେବେଳେ ପ୍ରାର୍ଥନା କଲେ, ସେ ଉଠିକି ଚାଲିବାକୁ ଆରମ୍ଭ କଲା, ଏପଟ ସେପଟ ବୁଲିବାକୁ ଆରମ୍ଭ କଲା।
Pastor RC promised, "Every day I will pray for you. You continue to be made well."
pastor RC ତାକୁ ପ୍ରତିଜ୍ଞା କରି କହିଲେ, ଭାଇ, ମୁଁ ତୁମ ପାଇଁ ସବୁବେଳେ ପ୍ରାର୍ଥନା କରୁଛି, କରୁଥିବି, ଏଇଟା ମୁଁ ପ୍ରତିଜ୍ଞା କରିକି ଯାଉଛି।
The Bible warns us not to make promises we can't keep.
ତେବେ ବାଇବେଲରେ ଲେଖାଯାଇଛି, ଆମେ ଲୋକମାନଙ୍କୁ ବେଶୀ ପ୍ରତିଜ୍ଞା କରିପାରିବା ନାହିଁ। ଆମେ ପ୍ରତିଜ୍ଞା କରି ମୁଁ ଏଟା କରିବି, ସେଟା କରିବି, ଏଟା ଦେବି, ପ୍ରତିଜ୍ଞା କରିପାରିବେ ନାହିଁ।
Do you think Pastor RC remembered every single day to pray for him?
ଆପଣମାନେ କଣ ଭାବୁଛନ୍ତି କି ଯେ ପାଷ୍ଟର ଆରସି ପ୍ରତିଦିନ ସେ ପକ୍ଷାଘାତୀ ରୋଗୀଙ୍କୁ ମନେ ପକେଇକି ପ୍ରାର୍ଥନା କରୁଥିଲେ ବୋଲିକି? କରିଥିବେ କି? ସେ କୋଉ ନା କୋଉ ଦିନ ପାଶୋରି ଯାଇଥିବେ କି ନାହିଁ? ପାଶୋରି ଯାଇଥିବେ କି ନାହିଁ? ହଁ।
No, he forgot. He got busy with ministry.
ସେ ସେବା କାର୍ଯ୍ୟରେ ଏତେ ବ୍ୟସ୍ତ ଥିଲେ, ସେ ପାଶୋରି ଯାଇଥିଲେ, ତାଙ୍କ ପାଇଁ ପ୍ରାର୍ଥନା କରିପାରୁନଥିଲେ।
When we were there, he remembered, "Oh, I haven't been praying for this man."
ଦିନେ ଆମେ ଗୋଟେ ଜାଗାରେ ଥିଲୁ, ତେବେ ହଠାତ୍ ତାଙ୍କୁ ମନେ ପଡ଼ିଲା ଯେ ଏଇ ଲୋକ ପାଇଁ ଆମେ ପ୍ରାର୍ଥନା କରୁଥିଲୁ, ୟାଙ୍କ ପାଇଁ ମୁଁ ସବୁବେଳେ ପ୍ରାର୍ଥନା କରିବି ବୋଲି ପ୍ରତିଜ୍ଞା କରିକି କହିକି ଯାଇଥିଲି ବୋଲି ମନେ ପକେଇଲେ।
"Tomorrow we will visit his house and see how he is."
କାଲିକି ତାଙ୍କ ଘରକୁ ଯିବା, ସେ ଲୋକ କେମିତି ଅଛି, ସେ ପକ୍ଷାଘାତ ରୋଗୀ, ତାଙ୍କୁ ଟିକେ ଦେଖିବା ବୋଲି ସେ କହିଲେ।
When we got there, he asked, "Is the husband home?"
ତେବେ ଯେତେବେଳେ ଆଉ ସେଠିକି ଆମେ ଗଲୁ, ସେ ପଚାରିଲେ ଯେ ଘରର ସ୍ୱାମୀ ଅଛନ୍ତି କି?
The woman of the house said, "Yes, he is upstairs in his bed, very sick."
ତେବେ ଘରର ସେଇ ଯୋଉ ପକ୍ଷାଘାତ ରୋଗୀଙ୍କର ସ୍ତ୍ରୀ କହିଲେ, ହଁ ଆଜ୍ଞା, ସେ ଉପରେ ଅଛନ୍ତି ବୋଲି କହିଲେ, ଉପର କୋଠରୀରେ ଅଛନ୍ତି।
Pastor RC learned the day he forgot to pray, the man climbed back in bed.
ତେବେ ପାଷ୍ଟର ଆରସି ଗୋଟେ ବିଷୟ ସେଠି ଶିଖିଲେ। କଣ ଶିଖିଲେ ମାନେ, ପାଷ୍ଟର ଆରସି ଯେତେବେଳେ ସେ ପକ୍ଷାଘାତ ରୋଗୀଙ୍କ ପାଇଁ ପ୍ରାର୍ଥନା କରିବାକୁ ପାଶୋରି ଗଲେ, ସେ ରୋଗୀ ଆଉ ଥରେ ରୋଗାଗ୍ରସ୍ତ ହେଇଗଲା। କାରଣ ସେ କହିଥିଲେ ଯେ ମୁଁ ସବୁବେଳେ ତୁମ ପାଇଁ କଣ କରିବି? ପ୍ରାର୍ଥନା କରିବି।
That is why the Bible warns us to not promise what we cannot keep.
ସେଇଥିପାଇଁ ପ୍ରିୟ ଭାଇମାନେ, ଲୋକଙ୍କୁ କଣ କରିବେ ନାହିଁ? ପ୍ରତିଜ୍ଞା କେବେ କରିବେ ନାହିଁ, ପ୍ରତିଜ୍ଞା କରିବା ନାହିଁ।
So what do you think we did?
ତେବେ ଆମେ
What did we do next? Did we leave him in his bed?
ବର୍ତ୍ତମାନ ଆମେ କଣ କରିବା?
We went up to his room.
ଆମେ ତାଙ୍କର ରୁମକୁ ଗଲୁ। ଏମାନେ ଆଜ୍ଞା ମାନେ ଚିନ୍ତା କଲେ, ତାଙ୍କ ରୁମକୁ ଗଲେ ଆଉ ଥରେ।
We sang his favorite hymns.
ତାପରେ ସେ ଲୋକ ଯୋଉ ଗୀତକୁ ବେଶୀ ଭଲ ପାଉଥିଲା, ସେଇ ଗୀତ ମଧୁର ସୁର କୁମରଟା ଆମେ ଗାଇଲୁ ସେଠି।
Two men in our group, the Lord has put it on their heart to pray for him.
ତେବେ ଆମ ଦଳରେ ଯେତିକି ଥିଲୁ, ଦୁଇ ଜଣକୁ ପ୍ରଭୁଙ୍କର ଆତ୍ମା କଥା କହିଲେ ସେ ବ୍ୟକ୍ତିଙ୍କ ପାଇଁ, ରୋଗାଗ୍ରସ୍ତ ଲୋକଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ।
They said, "Sir, do you want to be healed?"
ସେମାନେ ତାକୁ ପଚାରିଲେ ଆଉ ଥରେ, ଆଜ୍ଞା, ଆପଣ କଣ ସୁସ୍ଥ ହେବା ପାଇଁ ଚାହୁଁଛନ୍ତି?
They prayed for him.
ତାପରେ ସେ ହଁ ବୋଲି କହିଲେ। ଏଇ ଦୁଇ ଜଣ ତାଙ୍କ ପାଇଁ ପ୍ରାର୍ଥନା କଲେ।
He was not healed.
ତଥାପି ସେ ସୁସ୍ଥ ହେଲେ ନାହିଁ।
So did we say, "Oh well, we tried"?
ଠିକ ଅଛି, ଆମେ ଏମିତି କହିଲୁ କି ଆମେ କହିନାହୁଁ ଯେ ଆମେ ହଉ ଚେଷ୍ଟା କଲୁ, ପାରୁ ପର୍ଯ୍ୟନ୍ତ ଯୀଶୁଙ୍କ ନାଁ ଧରି ପ୍ରାର୍ଥନା କଲୁ।
And continue on our way?
ତାପରେ ଆମେ ବାହାରି ଗଲୁ।
No.
ଆମେ ସେମିତି ଯାଇନାହୁଁ।
We prayed with him again
ଆଉ ଥରେ ଆମେ ତାଙ୍କ ପାଇଁ ପ୍ରାର୍ଥନା କଲୁ।
And again
ଆଉ ଥରେ ପ୍ରାର୍ଥନା କଲୁ।
And again.
ବାରମ୍ବାର ପ୍ରାର୍ଥନା କଲୁ।
An hour and a half we prayed with him.
ପ୍ରାୟ ଦେଢ଼ ଘଣ୍ଟା, ଘଣ୍ଟେ ଅଧେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ପ୍ରାର୍ଥନା କଲୁ।
At this point, as a young man, I didn't expect to see anything happen.
ତେବେ ମୁଁ ସେଇ ସମୟରେ ଜଣେ ଯୁବକ ଲୋକ ଥିଲି, ଅଳ୍ପ ବୟସ୍କ ଥିଲି। ମୁଁ ଏଇ ଚମତ୍କାର ଏଇ ଘଟଣାଟା ଦେଖିବି ବୋଲି କେବେ ଭାବି ନଥିଲି।
I was getting hot and bored
ମୁଁ ଘରେ ଥାଇକି ବହୁତ ମୁଁ ଗରମ ହେଇଯାଉଛି, ପବନ ଆସୁନାହିଁ
and hungry.
ଆଉ ଭୋକ ଲାଗୁଛି ମତେ, କେତେବେଳେ ମତେ କଣ ଗୋଟେ ମିଳିବ ଯେ ମୁଁ ଖାଇବି, ଏମିତି ଭାବରେ ମୁଁ ରହିଛି ସେଠି।
But then my two friends, they said, "Do you believe
କିନ୍ତୁ ମୋର ଦୁଇ ଜଣ ବନ୍ଧୁ କହିଲେ ଯେ ଆପଣ କଣ ବିଶ୍ୱାସ କରୁଛନ୍ତି କି ବୋଲି କହିଲେ।
that Jesus has healed you?"
ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସ୍ପର୍ଶ କରି ଆରୋଗ୍ୟ କରିଛନ୍ତି ବୋଲି ଆପଣ ବିଶ୍ୱାସ କରୁଛନ୍ତି କି?
The man said, "Yes."
ସେ ଲୋକ କହିଲା, ହଁ ଆଜ୍ଞା, ମୁଁ ବିଶ୍ୱାସ କରୁଛି।
So they said, "Get up and walk."
ତେବେ ସେମାନେ କହିଲେ, ଠିକ ଅଛି, ତୁମେ ଉଠିକି ଚାଲ ବୋଲି କହିଲେ।
He said, "No, no, I can't. I'm paralyzed."
ତାପରେ ସେ କହିଲେ, ନାଇଁ ଆଜ୍ଞା, ମୁଁ ଖଞ୍ଜ ଲୋକ, ମୁଁ ପକ୍ଷାଘାତ ଲୋକ, ଉଠିକି ଚାଲିପାରିବି ନାହିଁ ବୋଲି କହିଲେ।
They interrupted him and they said, "No, you said you believe.
ତାପରେ ତାକୁ କହିଲେ, ବାବୁ, ତୁମେ ତ କହିଲ ମୁଁ ବିଶ୍ୱାସ କରୁଛି ବୋଲି କହିଲ, ଏବେ କେମିତି ନାହିଁ ବୋଲିକି କହୁଛ?
If you pray and don't believe, nothing will happen.
ଆପଣ ପ୍ରାର୍ଥନା କରିବେ, କିନ୍ତୁ ଯଦି ବିଶ୍ୱାସ କରିବେ ନାହିଁ, कुछ नहीं होगा।
But if you pray and you believe, God can heal you."
କିନ୍ତୁ ଯଦି ଆପଣ ବିଶ୍ୱାସ ପ୍ରାର୍ଥନା କରି ବିଶ୍ୱାସ କରିବେ, ଯାହା ପ୍ରାର୍ଥନା କଲେ ସେଥିରେ ବିଶ୍ୱାସ କରିବେ, ପରମେଶ୍ୱର କାର୍ଯ୍ୟ କରିବେ।
So I ask you again, do you believe?
ତେଣୁକରି ସେ ଲୋକଙ୍କୁ, ସେ ପକ୍ଷାଘାତ ରୋଗୀଙ୍କୁ ଆଉଥରେ କହିଲେ, ଭାଇ, ଆଉଥରେ ପଚାରୁଛୁ, ତମେ ବିଶ୍ୱାସ କରୁଛ କି?
He said, "Yes, I believe with your help I can stand up and walk."
ମୁଁ ବିଶ୍ୱାସ କରୁଛି, ଆପଣମାନଙ୍କ ସାହାଯ୍ୟ ଦ୍ୱାରା, ସହଯୋଗ ଦ୍ୱାରା ମୁଁ ଟିକେ ଚାଲିପାରିବି କହିଲେ।
This was a moment in my heart, like cricket, when you're getting ready to throw the final pitch before the last out. You pay attention and you go, "Oh."
ତେବେ ଏଇ ମୁହୂର୍ତ୍ତରେ ମୋ ହୃଦୟଟା ଖୋଲିଗଲା ଯେ କ୍ରିକେଟରେ ଯେମିତି କି ବୋଲିଂ କଲା ବେଳକୁ ଶେଷରେ ବଲ୍ ଗୋଟେ ପିଚ୍ ପଡ଼ିକି ଉଠିକିରି ଆଇବ, ମୋ ହୃଦୟ କଣ ହେଲା ମାନେ ତତ୍ପର ହେଇଗଲା।
If he hits the ball and it's caught, that's the final out. We win.
ଯଦି ବୋଲିଂ କଲା ପରେ ବ୍ୟାଟରେ ପିଟିଲେ ଯଦି ଉପରକୁ ଉଠିଯିବ, ଜଣେ ଲୋକ ଧରିଦେବେ ମାନେ ସେ ଆଉଟ୍ ହେଇଯିବ।
But if he hits the ball and he scores 2 points, we lose.
କିନ୍ତୁ ସେ ତଳିଆ ମାରିବ, 2 ରନ୍ କଲେ, 3 ରନ୍, 4 ରନ୍ ବାକି ଥିବ ଜିତିବା ପାଇଁ, ତଥାପି ହାରିବାକୁ ବାଧ୍ୟ, 2 ରନ୍ ହେଲା।
Suddenly, I wasn't hot or hungry or bored.
ତେବେ ହଠାତ୍ କଣ ହେଲା ମାନେ ମତେ ଆଉ ଥରେ ବେଶୀ ଭୋକ ଲାଗିଲା, ବେଶୀ ଗରମ ଲାଗିଯାଉଛି, ମତେ ଅଥୟ ଲାଗିଯାଉଛି ସେଠି।
And as the man lay there in his bed, I saw his foot move on its own.
ତେବେ ସେଇ ଯୋଉ ପକ୍ଷାଘାତ ରୋଗୀ ଖଟରେ ଶୋଇଛନ୍ତି, ମୁଁ ତାର ପାଦ ଦେଖୁଛି, ତାର ପାଦ ଧୀରେ ହଲିବାକୁ ଆରମ୍ଭ ହେଲା।
I sat up in my chair and I said, "Huh?"
ତାପରେ ମୁଁ ଚେୟାରରୁ ଉଠିକି ଦେଖିଲି, ଆରେ, ଗୋଡ଼ ହଲୁଛି, ଗୋଡ଼ ହଲୁ ନଥିଲା ଆର। ମୁଁ ଛାନିଆ ହେଇଗଲି ସେଠି।
I rubbed my eyes.
ତାପରେ ଆଉ ଥରେ ମୁଁ ସ୍ୱପ୍ନ ଦେଖୁଛି ନା ଏଟା ସତରେ ବୋଲିକିରି ଆଖି ମାନେ ମୋଚି ହେଇକି ଦେଖିଲି ଆଉ ଥରେ।
I said, "Did I see that right?" And my friends put his arm around their shoulders on either side.
ତେବେ ମୋର ବନ୍ଧୁମାନେ କଣ କଲେ ମାନେ ତାଙ୍କର କାନ୍ଧରେ ହାତ ପକେଇଲେ।
He swung his feet over and put them on the floor.
ଯେତେବେଳେ କାନ୍ଧରେ ହାତ ପକେଇଲେ, ସେ ଖଟରୁ ଧୀରେ ଦିଟା ଗୋଡକୁ ଉଠେଇଲା, ତଳକୁ ପକେଇଲା।
My eyes got big like the drum.
ତେବେ ଏଇ ଯୋଉ ଆମେ ବାଜା ଦେଖୁଛୁ, ବାଜାର କିରଣ ପରି ମୋର ଆଖି ବଡ ବଡ ହେଇଗଲା। ମୁଁ ଆଖି ଆଉ ବୁଝୁନାହିଁ, ମୁଁ ଏମିତି ଡେରି ହେଇକି ଦେଖୁଛି କଣ ହଉଛି।
I said, "Is this really happening?"
ଏଇଟା କଣ ପ୍ରକୃତରେ ହଉଛି କି? ଏ ଲୋକ ଗୋଡ ହାତ ଚାଲୁନଥିଲା, ଚାଲୁଛି କେମିତି ଆର?
The man got up and walked across the room.
ତେବେ ସେ ଲୋକଟା, ଅସୁସ୍ଥ ଲୋକଟା, ସେ ରୁମରୁ ଉଠିକିରି, ଖଟରୁ ଉଠିକିରି ଧୀରେ ସେ ଚାଲିବାକୁ ଆରମ୍ଭ କଲା।
As he walked, they took his arms off their shoulder.
ଯେତେବେଳେ ସେ ଚାଲୁଛନ୍ତି, ଚାଲୁ ଚାଲୁ କଣ କଲେ ମାନେ ଆଉ ସେମାନଙ୍କର ହାତ ଯୋଉ କାନ୍ଧରେ ପକେଇଥିଲେ ରୋଗୀଙ୍କର ହାତରେ, ଧୀରେ ସେମାନେ ହାତ ବାହାର କରିଦେଲେ।
And the man slowly walked across to a window.
ଏବଂ ସେ ଲୋକଟା ଧୀରେ ସେ କବାଟ କୋଣ ଦେଇକି ଚାଲିକି ଗଲା।
This is the God we serve.
ତେବେ ସେଇ ପରମେଶ୍ୱରଙ୍କର ସେବା ଆପଣମାନେ ଆମେ ସମସ୍ତେ କରୁଛୁ।
The God who loves us,
ଯେଉଁ ପରମେଶ୍ୱର ଆମେ ସମସ୍ତଙ୍କୁ ପ୍ରେମ କରନ୍ତି, ଯେଉଁ ପରମେଶ୍ୱର ଆମମାନଙ୍କୁ ଦେଖନ୍ତି, ସବୁବେଳେ ଦେଖନ୍ତି, ଯେଉଁ ପରମେଶ୍ୱର ସବୁବେଳେ ଆମମାନଙ୍କ କ୍ରନ୍ଦନ ପ୍ରାର୍ଥନା ଶୁଣନ୍ତି,
the God who sees us, who hears us, and answers us.
ଆଉ ଯେଉଁ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଅନୁସାରେ ସେ ଉତ୍ତର ଦିଅନ୍ତି ବେଳେ ବେଳେ।
We did not make this man any promises.
ତେବେ ସେଇ ଖଞ୍ଜ ଲୋକଙ୍କୁ, ପକ୍ଷାଘାତ ରୋଗୀଙ୍କୁ କୌଣସି କଥା ଦେଲୁ ନାହିଁ ଭାଇ, ଆମେ କଥା ପ୍ରତିଜ୍ଞା କରିନାହୁଁ।
We just said, "ଧନ୍ୟବାଦ Yesu,"
ଆମେ ଯୀଶୁଖ୍ରୀଷ୍ଟଙ୍କୁ କେବଳ ଧନ୍ୟବାଦ ଦେଲୁ।
And we went on our way.
ତାପରେ ଆମେ ବାହାରି ଗଲୁ।
When we got home, we got a letter from him.
କିନ୍ତୁ କିଛି ମାସ ପରେ ତାଙ୍କ ଘରୁ ଗୋଟେ ଚିଠି ଆସିଲା ଆମକୁ।
You know what a letter is?
ତେବେ ସେ ଚିଠିରେ କଣ ଲେଖାଯାଇଥିଲା ଜାଣିଛନ୍ତି କି?
It was before email.
ତେବେ ସେ ସମୟରେ ଇମେଲ ହଉନଥିଲା ଭାଇ ଭଉଣୀମାନେ, ଇମେଲ ଜିମେଲ ନଥିଲା, ହ୍ୱାଟ୍ସଆପ ନଥିଲା।
It was before cell phones,
cell phone ମଧ୍ୟ ସେ ସମୟରେ ବେଶୀ ଚାଲୁନଥିଲା।
Before text messages.
ଆଉ ଟେକ୍ସଟ ମେସେଜ, ହ୍ୱାଟ୍ସଆପ ମେସେଜ ବେଶୀ ହଉନଥିଲା।
It took a long time to come in the mail.
ତେବେ ସେ ଚିଠିଟା ଆଇବା ପାଇଁ ଗୋଟେ 15-20 ଦିନ ଲାଗିଥିଲା ଆମ ପାଖକୁ ଆସିବା ପାଇଁ।
But the story this man told was amazing.
କିନ୍ତୁ ସେଇ ଚିଠିରେ ଯେଉଁ କାହାଣୀଟା ସେ ଲୋକଟା ଲେଖିକି ପଠେଇଥିଲା, ଏଇଟା ଗୋଟେ ଅତି ଚମତ୍କାର, ଅତି ଆଶ୍ଚର୍ଯ୍ୟ ଥିଲା।
He went down to breakfast the next day and ate with his family downstairs.
ତେବେ ସେ ଚିଠିରେ ଲେଖିଥିଲା ଯେ ସେ ସୁସ୍ଥ ହେଲା ପରେ ଉପରେ ଖଟିଆରେ ଶୋଉଥିଲା, ତାର ପରଦିନ ତଳକୁ ଯାଇକି ସମସ୍ତ ଘରର ସମସ୍ତ ବସିକି ସେ ଜଳଖିଆ ଖାଇଲା। ହାଲେଲୁୟା।
He said, "This is what the one true God, Jesus, can do for you."
ସେ କହିଲେ ଯେ ସେଇ ଏକମାତ୍ର ସତ୍ୟ ଯୀଶୁ ଖ୍ରୀଷ୍ଟ ହିଁ ସେଇ କାର୍ଯ୍ୟ ଆପଣମାନଙ୍କ ପାଇଁ ମଧ୍ୟ କରିପାରିବେ।
And his family believed.
ଆଉ ତାଙ୍କର ପରିବାର ମାନର ସମସ୍ତେ ବିଶ୍ୱାସ କଲେ।
Just like the man from Capernaum.
ତେବେ କଫରନାହୁମରେ ଯୋଉ ମାନେ ଖଞ୍ଜ ଲୋକ ଥିଲା ସେମିତି,
the powerful official.
ସେଇ ଯୋଉ ମାନେ କଫରନାହୁମରେ ସେଇ ଆମମାନଙ୍କର ଶତ ସେନାପତି ଯିଏ ଥିଲେ, ସେ ବିଶ୍ୱାସ କଲା।
When you've been in bed for 3 years, unable to move, you get excited when you can move.
ତେବେ ଯଦି ଆପଣ 3 ବର୍ଷ ପର୍ଯ୍ୟନ୍ତ ଖଟରେ ଶୋଇକି ଥିବେ, ଚାଲି ପାରୁନଥିବେ, ଯଦି ହଠାତ୍ ଆପଣ ଚାଲିପାରିଲେ କେମିତି ଲାଗିବ ଆପଣମାନଙ୍କୁ?
So the next day he walked a little further to his neighbor's house.
ତେବେ ପ୍ରଥମ ଦିନ ଟିକେ ଚାଲିଲେ, ତାପରେ ଦ୍ୱିତୀୟ ଦିନ ତାଙ୍କର କୁଣିଆ ଘରକୁ ସେ ଚାଲି ଚାଲିକି ଗଲେ, ପାଖ ଘରକୁ, ଆଉ ଗୋଟେ ଘରକୁ।
"Look what the one true God, Jesus, did for me."
ତେବେ ସେ ଏକମାତ୍ର ସତ୍ୟ ଜୀବିତ ଈଶ୍ୱର ମୋ ପାଇଁ କଣ କରିଛନ୍ତି, ଦୟାକରି ଦେଖନ୍ତୁ। ସେ ସାକ୍ଷ୍ୟ କହି କହିକି ସେ ଗଲେ।
They said, "How could this be?"
ତେବେ ଲୋକମାନେ ଦେଖିକି ଛାନିଆ ହେଇକି କହିଲେ ଯେ ଏଇଟା କେମିତି ସମ୍ଭବ? ଏଇଟା କଣ ହେଇପାରିବ କି?
"The Christians came and they prayed for me in the name of Jesus."
ତେବେ ସେ ଲୋକ କହିଲେ ଯେ ଖ୍ରୀଷ୍ଟିଆନ ଭାଇ ମାନେ ଆସି ଯୀଶୁଖ୍ରୀଷ୍ଟଙ୍କ ନାଁ ଧରି ମୋ ପାଇଁ ପ୍ରାର୍ଥନା କଲେ, ତେଣୁ ମୁଁ ସୁସ୍ଥ ହେଲି। ହାଲେଲୁୟା।
Hallelujah. And Jesus healed me.
ପ୍ରଭୁ ଯୀଶୁଖ୍ରୀଷ୍ଟ ମୋତେ ସୁସ୍ଥ କଲେ।
We learned in this letter that each day he went a little further down to the village.
ତେବେ ସେ ଚିଠିରେ ଏମିତି ଲେଖିଥିଲେ ସେ ଯେ ଗୋଟେ ପ୍ରତିଦିନ ସେ ଆଉ ଟିକେ ଦୂରକୁ ଦୂରକୁ ଯାଉଥିଲେ, ଦୂର ଗାଁକୁ ଯାଉଥିଲେ ଚାଲିକି।
To the other villages, north, south, east, west.
ପ୍ରଥମରେ କଣ କଲେ? ଏଇଠି ଜଗା ଆଜ୍ଞା ଘରକୁ ଗଲେ, ଜଗା ଘରୁ ହାଟପଦାକୁ ଗଲେ, ହାଟପଦାର ଦେଇରେ ସେମାନେ କଣ ସେଟା ଖଜୁରୀ ଗଲେ, ଖଜୁରୀ ପରେ ଧୀରେ ଗୋଟେ କୁର୍ଲି ଗଲେ।
Asking them, "What has your God done for you?"
ତେବେ ଲୋକମାନେ ତାଙ୍କୁ ପଚାରୁଥିଲେ ଯେ ତମର ପ୍ରଭୁ ତମ ପାଇଁ କଣ କଲେ?
"This is what the one true God, Jesus, did for me."
ତେବେ ସେ ଲୋକମାନେ କହୁଥିଲେ, ସେଇ ସତ୍ୟ ଏକମାତ୍ର ଜୀବନ୍ତ ଯୀଶୁଖ୍ରୀଷ୍ଟ ମୋ ପ୍ରତି ଏହା କଲେ ଯେ ମୁଁ ଖଞ୍ଜ ଥିଲି, ଚାଲି ପାରୁନଥିଲି, ପକ୍ଷାଘାତରେ ଥିଲି, ମତେ ସେ ସୁସ୍ଥ କଲେ।
Pastor Douglas, he taught us that by the power of the blood, the word of our testimony, and dying to self, we can overcome the devil.
ତେବେ ଶୈତାନ ଉପରେ ଆମେ କେମିତି ଜୟଲାଭ କରିପାରିବା, ପାଷ୍ଟର ଡଗଲାସ ଆଜ୍ଞା ରବିବାର ଦିନ କହିଲେ। ପ୍ରଥମ ବିଷୟ ପ୍ରକାଶିତ 12 ଅଧ୍ୟାୟରେ ଲେଖାଯାଇଛି, ମେଷ ଶାବକଙ୍କ ରକ୍ତ ଦ୍ୱାରା ଜଣେ ଲୋକ ଜୟଲାଭ କରିପାରିବ ଏବଂ ଆପଣା ଆପଣା ସାକ୍ଷ୍ୟ ଅନ୍ୟମାନଙ୍କୁ ପ୍ରକାଶ କରିବା ଦ୍ୱାରା ଶୈତାନକୁ ସେ ଲଜ୍ଜିତ କରିପାରିବ।
ଏବଂ ଆପଣା ଆପଣା ସ୍ୱାର୍ଥ ଚିନ୍ତା ପ୍ରତି ମରିବା ଦ୍ୱାରା ସେ ଜୟଲାଭ ଶୈତାନକୁ ପରାସ୍ତ କରିପାରିବ। ହାଲେଲୁୟା।
That is what this man did. By the word of his testimony, village by village, neighbor by neighbor, they believed.
ସେଇ ପକ୍ଷାଘାତ ରୋଗୀ ସେଇ କାର୍ଯ୍ୟ କଲା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ଜୀବନରେ ଯାହା କଲେ, ସେଇଟା ଗୋଟେ ଗାଁ ପରେ ଆଉ ଗୋଟେ, ଆଉ ଗୋଟେ ଗାଁ ପରେ ଆଉ ଗୋଟେ, ତାପରେ ଆଉ ଗୋଟେ ଗାଁକୁ ଏମିତି ଯାଇ ଯୀଶୁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ଦେବାରୁ କେବେ ମଧ୍ୟ ସେ ନିବୃତ୍ତ ହେଲେ ନାହିଁ, ସେ ନୀରବ ରହିଲେ ନାହିଁ।
So I challenge you, when God does something for you,
ମୁଁ ଆପଣଙ୍କୁ ଆହ୍ୱାନ ଦଉଛି ଭାଇ ଭଉଣୀମାନେ, ଯଦି ପରମେଶ୍ୱର ଆପଣଙ୍କ ଜୀବନରେ କିଛି କରୁଛନ୍ତି, କରିଛନ୍ତି,
tell your friends, tell your neighbors.
ଆପଣ ଆପଣଙ୍କ ବନ୍ଧୁମାନଙ୍କୁ କୁହନ୍ତୁ, ଆପଣଙ୍କ ପଡ଼ିଶା ଓଡ଼ିଶା ଲୋକଙ୍କୁ କୁହନ୍ତୁ ଏବଂ ଆପଣଙ୍କର ଗାଁ ଲୋକମାନଙ୍କୁ କୁହନ୍ତୁ।
I serve the one true God
ଆପଣ ଏଇଟା କୁହନ୍ତୁ, ମୁଁ ଏକମାତ୍ର ସତ୍ୟ ଈଶ୍ୱରଙ୍କର ସେବା କରେ
who loves me,
ଯେ ମୋତେ ପ୍ରେମ କରନ୍ତି, ଯେ ମୋର କାର୍ଯ୍ୟ ସବୁ ଦେଖନ୍ତି, ଯେ ମୋର ପ୍ରାର୍ଥନା ଡାକରା ଶୁଣନ୍ତି, ଏବଂ ସେ ମଧ୍ୟ ମୋର ପ୍ରାର୍ଥନାର ଉତ୍ତର ଦିଅନ୍ତି।
who sees me, who hears me, and answers my prayer. By the word of your testimony,
ଆପଣମାନଙ୍କର ସାକ୍ଷ୍ୟ ଦ୍ୱାରା
you will reach places we cannot.
ଆମେ ଯୋଉ ଯୋଉ ଜାଗାରେ ଯାଇକି ପହଞ୍ଚି ପାରିବୁ ନାହିଁ, ସୁସମାଚାର ନେଇକି ଆପଣମାନେ ପହଞ୍ଚି ପାରିବେ। ଆପଣ ଯୋଉ ଜାଗାରେ ଅଛନ୍ତି, ଆପଣ ସାକ୍ଷ୍ୟ ଦିଅନ୍ତୁ ଲୋକଙ୍କୁ।
You can make a difference in a sick and hurting world.
ତେବେ ଏଇ ଯୋଉ ଅସୁସ୍ଥ ଜଗତରେ, ରୋଗାଗ୍ରସ୍ତ ଜଗତରେ, ଏଇ ଯୋଉ ମାନେ ଆବର୍ଜନାରେ ପରିପୂର୍ଣ୍ଣ ଜଗତକୁ ଆପଣମାନେ ହିଁ ଆପଣଙ୍କ ସାକ୍ଷ୍ୟ ଦ୍ୱାରା ବଦଳାଇ ପାରିବେ।
Hallelujah.
Hallelujah.
Amen.
Amen.